ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଓଡ଼ିଶା ସହିତ ମନମୋହନଙ୍କ ସମ୍ପର୍କ। ଓଡ଼ିଶା ସହିତ ଥିଲା ମନମୋହନଙ୍କ ପାରିବାରିକ ସମ୍ପର୍କ। ଓଡ଼ିଆ ପୁଅକୁ ବାହା ଦେଇଥିଲେ ଝିଅ, ସାରା ଦେଶରେ ଶୋକର ଛାୟା। ଆଉ ନାହାନ୍ତି ଉଦାରୀକରଣ ଅର୍ଥନୀତିର ସ୍ଥପତି। ତେବେ ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ। ତେବେ ଗତକାଲି 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ମନମୋହନ ସିଂହଙ୍କ ବିୟୋଗକୁ ଦେଶବାସୀ ସହଜେ ଗ୍ରହଣ କରିପାରୁନାହାନ୍ତି। ଦିଲ୍ଲୀ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ହେବ। ଆଜି ପାଇଁ ଥିବା ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଦିଲ୍ଲୀ ଏମ୍ସରେ ପରଲୋକ ପରେ ମର ଶରୀରକୁ ତାଙ୍କର ବାସଭବନକୁ ଅଣାଯାଇଛି। ସେଠାରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ବିଶେଷ। ତେବେ ଓଡ଼ିଶାରେ ମନମୋହନ ସିଂହଙ୍କ ସମୁଦି ଘର। ଭାରତୀୟ ଅର୍ଥନୀତିର ପ୍ରମୁଖ ସଂସ୍କାରକ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କର ଓଡ଼ିଶା ସହିତ ପାରିବାରିକ ସମ୍ପର୍କ ରହିଥିଲା। ଜଣେ ଅଣ ଓଡ଼ିଆ ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ସେ ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରା ଓ ଓଡ଼ିଆ ଚାଲିଚଳଣି ପ୍ରତି ଆକର୍ଷିତ ହୋଇଥିଲେ। ଯେତେବେଳେ ଓଡ଼ିଶା ଆସୁଥିଲେ, କିଛି ସମୟ ଏହି ବାତାବରଣରେ ସମୟ ବିତାଉଥିଲେ। ତେବେ ଓଡ଼ିଶାରେ ଥିଲା ମନମୋହନ ସିଂହଙ୍କ ସମୁଦି ଘର। ଓଡ଼ିଆ ପୁଅଙ୍କୁ ସେ ନିଜର ଦ୍ୱିତୀୟ ଝିଅ ଦାମନ ସିଂହଙ୍କୁ ବିବାହ ଦେଇଥିଲେ। ଏଣୁ ଓଡ଼ିଶାକୁ ଖୁବ୍ ଭଲ ପାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ପଦରେ ରହିବା ପୂର୍ବରୁ ଓ ପରେ ମଧ୍ୟ ଲାଗି ରହିଥିଲା ଓଡ଼ିଶାକୁ ତାଙ୍କର ଯିବା ଆସିବା। ଦାମନ ସିଂହ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସେଣ୍ଟ ଷ୍ଟିଫେନ୍ସ କଲେଜରୁ ସ୍ନାତକ ହାସଲ କରିବା ପରେ ଗୁଜୁରାଟ ଆଇଆର୍ଏମ୍ଏରେ ରୁରାଲ ମ୍ୟାନେଜମେଣ୍ଟ ଶିକ୍ଷା ଲାଭ କରିଥିଲେ। ସେ ଜଣେ ସୁଲେଖିକା ଭାବେ ମଧ୍ୟ ପରିଚିତ। 1991 ମସିହାରେ ସେ ପୋଲିସ ସେବା ଅଧିକାରୀ ଅଶୋକ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ଦାମନଙ୍କ ଡାକ ନାଁ ନୋନୁ। ତେବେ ଶ୍ୱଶୁର ଘରେ ସେ ଏହି ନାଁରେ ପରିଚିତ ଥିଲେ। ଅଧିକା ପରବର୍ତ୍ତୀ ଖବର, କଲ୍ କରି ପାଆନ୍ତୁ ଫସଲ ହାନି ସହାୟତା। ସରକାର କଲେ ବଡ଼ ଘୋଷଣା। ଏହି ନମ୍ବରରେ କଲ୍ କରି ପାଆନ୍ତୁ ଫସଲ ହାନି ସହାୟତା। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ଚାଷୀମାନେ ବହୁ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଚାଷୀଙ୍କ ସହାୟତାକୁ ଦୃଷ୍ଟିରେ ରଖି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଅଦିନିଆ ବର୍ଷା ଜନିତ ଫସଲ ହାନି ହୋଇଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ଏଫ୍ବିୱାଇରେ ପଞ୍ଜୀକୃତ ଚାଷୀ ବୀମା ସହାୟତା ପାଇବା ପାଇଁ 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ଆପ୍ କିମ୍ବା ହେଲ୍ପଲାଇନ୍ ନମ୍ବର 14447ରେ କଲ୍ କରି ତୁରନ୍ତ ଫସଲ କ୍ଷତିର ସୂଚନା ଦେବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗୁରୁବାର ଅଦିନିଆ ବର୍ଷାଜନିତ ଫସଲ ହାନିକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ଏହି ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ଏପରି ଚେକ୍ କରନ୍ତୁ ଇପିଏଫ୍ଓ ପିଏଫ୍ ଆକାଉଣ୍ଟରେ ଟଙ୍କା ଜମା ହେଉଛି ନା ନାହିଁ, ଗୋଟିଏ କ୍ଲିକ୍ରେ ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଯେଉଁମାନେ ଚାକିରି କରନ୍ତି, ସେମାନଙ୍କର ଏକ ପିଏଫ୍ ଆକାଉଣ୍ଟ ରହିଥାଏ। ଏହାକୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ସଂସ୍ଥା ଇପିଏଫ୍ଓ ପରିଚାଳିତ କରିଥାଏ। କର୍ମଚାରୀମାନଙ୍କ ପିଏଫ୍ ଆକାଉଣ୍ଟରେ ଗୋଟିଏ ସେଭିଂ ସ୍କିମ୍ ଭାବେ କାର୍ଯ୍ୟ କରିଥାଏ। ତେବେ ପ୍ରତ୍ୟେକ ମାସରେ କର୍ମଚାରୀଙ୍କ ବେତନର 12% ଏହି ଆକାଉଣ୍ଟରେ ଜମା ହୋଇଥାଏ ଏବଂ କମ୍ପାନୀ ମଧ୍ୟ ସମାନ ପରିମାଣର କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ ଜମା କରିଥାଏ। ଏହାର ଅର୍ଥ ଉଭୟ କର୍ମଚାରୀ ଏବଂ କମ୍ପାନୀ ପ୍ରତି ମାସରେ ପିଏଫ୍ ଆକାଉଣ୍ଟରେ ଯୋଗଦାନ କରିଥାନ୍ତି। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସରକାର ମଧ୍ୟ ସୁଧ ଦିଅନ୍ତି। ଏପରି କେତେକ ମାମଲା ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ବେଳେବେଳେ କମ୍ପାନୀ କର୍ମଚାରୀଙ୍କ ବେତନରୁ ଟଙ୍କା କାଟନ୍ତି, କିନ୍ତୁ ଏହାକୁ ପିଏଫ୍ ଆକାଉଣ୍ଟରେ ଜମା କରନ୍ତି ନାହିଁ। ତେବେ ଜଣେ କର୍ମଚାରୀ ଚାହିଁଲେ ମଧ୍ୟ ଘରେ ବସି ଏହାକୁ ସହଜରେ ଚେକ୍ କରିପାରିବେ। ଆକାଉଣ୍ଟରେ କେତେ ଟଙ୍କା ରହିଛି ଏବଂ କେତେ ଟଙ୍କା ସୁଧ ମିଳିଛି, ସେ ନେଇ ସବିଶେଷ ଜାଣିପାରିବ। ତେବେ ଏହାପରେ ଚେକ୍ ବାଲାନ୍ସ ଚୟନ କରିବା ମାତ୍ରେ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଦେଖାଯିବ। ଅନ୍ୟପଟେ ଏସ୍ଏମ୍ଏସ୍ ଦ୍ୱାରା ମଧ୍ୟ ବାଲାନ୍ସ ଚେକ୍ କରିପାରିବେ। ମେସେଜ୍ ବକ୍ସରେ ୟୁଏନ୍ଏ ନମ୍ବର ଲେଖି 7738299899କୁ ଲେଖି ପଠାଇବ। ଅଧିକା ପରବର୍ତ୍ତୀ ଖବର, ବର୍ଷାନ୍ତରେ ଭିଜିବ ରାଜ୍ୟ, ସପ୍ତାହନ୍ତରେ ପ୍ରବଳ ଛେଚିବ ସବୁ ଜିଲ୍ଲାକୁ ପାଣିପାଗ ବିଭାଗର। ବର୍ଷର ଶେଷ ସପ୍ତାହରେ ବର୍ଷା ସମ୍ଭାବନା। ପଶ୍ଚିମା ବାୟୁ ପ୍ରଭାବରେ ରାଜ୍ୟରେ ବହୁ ଜିଲ୍ଲା ସପ୍ତାହାନ୍ତରେ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳର ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ।
ଦାସଙ୍କ ଏକ୍ସ ଆକାଉଣ୍ଟ ସୂଚନା ମୁତାବକ ରାଜ୍ୟରେ 28 ଏବଂ 29 ତାରିଖରେ ଭାରୀ ବର୍ଷା ହେବାର ବହୁ ସମ୍ଭାବନା ରହିଛି। ଗତ ସପ୍ତାହରେ ହୋଇଥିବା ଅଦିନିଆ ବର୍ଷା ରାଜ୍ୟର ଅଧିକାଂଶ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଠିକ୍ ଅମଳ ସମୟରେ ବର୍ଷା ପାଇଁ ଧାନ ସବୁ ପାଣିରେ ବୁଡ଼ିଯାଇଛି। ଅନେକଙ୍କ ଧାନ ଗଜା ହେବା ଆରମ୍ଭ କଲାଣି। ଏପରି ସମୟରେ ରାଜ୍ୟରେ ଜଣେ ଚାଷୀ ମଧ୍ୟ ଋଣ ଭାରରେ ଚାପି ହୋଇ ଜୀବନ ଦେଇସାରିଲେଣି ବୋଲି ଅଭିଯୋଗ ହେଉଛି। ଏହି ସମୟରେ ପୁଣି ଏକ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଏହା ଚାଷୀଙ୍କ ପାଇଁ ଏକ ଚାଞ୍ଚଲ୍ୟ ହୋଇଛି। ପୂର୍ବ ବର୍ଷାରେ ବିଲରେ ପଡ଼ିଥିବା ଧାନ ଗଛକୁ କାଟି ଖଳାକୁ ଆଣିବା କାମ ସରିନି। ତେବେ ଏହାକୁ ଦେଖି କର୍ତ୍ତୃପକ୍ଷ ଚାଷୀଙ୍କୁ ପୁରୁଣା ଚାଷ ଶୈଳୀରେ ଶସ୍ୟ ସଂରକ୍ଷଣ କରିବା ସହିତ ଆଧୁନିକ ପଦ୍ଧତି ଆପଣାଇବାକୁ ପରାମର୍ଶ ଦେଉଛନ୍ତି। ସେପଟେ ଚାଷୀଙ୍କ ଏହି କ୍ଷତିକୁ ଦେଖି ରାଜ୍ୟ ସରକାର ଚାଷୀଙ୍କୁ ଅତ୍ୟାବଶ୍ୟକ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଫସଲ ବୀମାରେ ଚାଷୀଙ୍କ କ୍ଷତିର ଭରଣା କରିବାକୁ ମଧ୍ୟ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅଧିକ ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ ନୂଆବର୍ଷ ଉପହାର। ମାଗଣା ରାସନ ସହିତ ମିଳିବ 1000 ଟଙ୍କା। ନୂଆବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର 5 ଦିନ ବାକି ଅଛି। ଭାରତ ସରକାର ନୂଆ ବର୍ଷରେ ରାସନ କାର୍ଡଧାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା। ତେବେ ରାସନ କାର୍ଡଧାରୀଙ୍କ ସ୍ୱାର୍ଥରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଣିବାକୁ ବିଚାର କରୁଛନ୍ତି। ସରକାର ରାସନ କାର୍ଡଧାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉପରେ ବିଚାର କରୁଛନ୍ତି। ଏହି ଯୋଜନାର ମହତ୍ତ୍ୱ କ'ଣ ଜାଣି ରଖନ୍ତୁ। ତେବେ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଏହି ଯୋଜନାର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ହେଉଛି ଏପରି ପରିବାରକୁ ସାହାଯ୍ୟ କରିବା, ଯେଉଁମାନେ ଆର୍ଥିକ ଦୁର୍ବଳ ଏବଂ ଯାହାର ନିୟମିତ ରୋଜଗାରର କୌଣସି ଉତ୍ସ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ ଗ୍ରାହକମାନେ ଖାଦ୍ୟ ସାମଗ୍ରୀରେ ଗହମ, ଚାଉଳ ଏବଂ ଡାଲି ଭଳି ଅନେକ ଜରୁରୀ ଜିନିଷ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଆର୍ଥିକ ସହାୟତା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ କେତେ ଅଛି ପେଟ୍ରୋଲ ଡିଜେଲ ମୂଲ୍ୟ, ଏଠାରେ ଚେକ୍ କରି ଜାଣନ୍ତୁ। ଯାହାକି ସରକାରୀ ତୈଳ କମ୍ପାନୀଗୁଡ଼ିକ ଶୁକ୍ରବାର ଦିନ ଅଧିକାଂଶ ସହରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିଛନ୍ତି। ଆଜି ତେଲ ଦର କାଶ୍ମୀରରୁ ନେଇ ୟୁପି, ବିହାରରେ ଶସ୍ତା ହୋଇଛି। ଜାଣନ୍ତୁ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମୂଲ୍ୟ କେତେ ଅଛି। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ଡିଜେଲ ପେଟ୍ରୋଲ ମୂଲ୍ୟ। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ବୃଦ୍ଧି ପାଇ 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। ଏମିତି ଜାଣିବେ ଆପଣଙ୍କ ସହରରେ କେତେ ଅଛି ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଥାଏ। ଅଧିକା ପରବର୍ତ୍ତୀ ଖବର, ପରାଜୟର କାରଣ କହିଲେ ନବୀନ। 24 ବର୍ଷର ସରକାର କାହିଁକି ହାରିଲା, ପ୍ରତିଷ୍ଠା ଦିବସରେ ଖୋଲି କହିଥିଲେ ନବୀନ। ବିଜେପିର ପ୍ରଚାର ଏବଂ ସୋସିଆଲ ମିଡିଆ କ୍ୟାମ୍ପେନ୍କୁ କାଉଣ୍ଟର କରିପାରିଲାନି ବିଜେଡି। କ୍ଷମତାରୁ ଯିବାର ପ୍ରାୟ 6 ମାସ ପରେ 2024 ନିର୍ବାଚନର ପରାଜୟର କାରଣ କହିଛନ୍ତି ନବୀନ ପଟ୍ଟନାୟକ। ଦଳର ମୁଖ୍ୟାଳୟ ଶଙ୍ଖ ଭବନରେ 28ତମ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ନବୀନ ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଏକଥା ସତ ଯେ ପୂର୍ବବର୍ଷ ଗୁଡ଼ିକ ତୁଳନାରେ ଏଥର ଉତ୍ସବ ପାଳନ ଟିକେ ନିରାଶ ଥିଲା। ହେଲେ ବିଜେପିର ପ୍ରଚାର ରଣନୀତି ଆଗରେ ବିଜେଡି କେମିତି ଫେଲ୍ ମାରିଲା, ସେହି କଥା କହି ପୁଣି ଚର୍ଚ୍ଚାକୁ ଫେରିଛନ୍ତି ନବୀନ। ନବୀନ ପଟ୍ଟନାୟକଙ୍କ ଅଭିଯୋଗ, ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ବିଜେପି ସରକାରକୁ ଆସିଛି। ଆମେ ସେମାନଙ୍କ ନକାରାତ୍ମକ ପ୍ରଚାରର ଠିକ୍ ଭାବେ କାଉଣ୍ଟର କରିପାରିଲୁ ନାହିଁ। ସୋସିଆଲ ମିଡିଆରେ ଫଲ୍ସ ନେରେଟିଭର ଆମେ ସଠିକ୍ ମୁକାବିଲା କରିବାରେ ଅସମର୍ଥ ହେଲୁ। ଅଧିକା ପରବର୍ତ୍ତୀ ଖବର ଜାଣନ୍ତୁ, ମଧୁ ବର୍ଣ୍ଣବୋଧ ବହିରେ କାହିଁକି ଥାଏ ବିଲେଇର ଛବି? ଛବିଳ ମଧୁ ବର୍ଣ୍ଣବୋଧ ବହି ଓଡ଼ିଆଙ୍କ ପ୍ରତିଟି ଘରେ ଶୋଭା ପାଏ। ଛୋଟ ପିଲାଟି ଓଡ଼ିଆ ଭାଷା ଶିଖିବାର ମୂଳଦୁଆ ପାଏ ଏହି ବହିରୁ। ତେବେ ଓଡ଼ିଆ ଭାଷା ପାଇଁ ମଧୁସୂଦନ ରାଓଙ୍କ ଏହି ବହିଟି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ଏହି ପୁସ୍ତକ, ଯାହା ଜଣେ ଶିଶୁକୁ ଓଡ଼ିଆ ଭାଷା ଶିଖିବା ପାଇଁ ଏକ ନୂଆ ଦିଗ ଦେଖାଇଥାଏ। ଏ ବହିରେ ବିଲେଇର ଫଟୋ କାହିଁକି ଥାଏ, ତେବେ ଯଦି ଜାଣିନାହାନ୍ତି ତେବେ ଜାଣି ରଖନ୍ତୁ। ଛବିଳ ମଧୁବର୍ଣ୍ଣବୋଧ ଓଡ଼ିଶାର ଏକ ଶିଶୁ ପୁସ୍ତକ ଅଟେ। ଏହା ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା 1895 ମସିହାରେ ଲେଖାଯାଇଥିଲା। ଓଡ଼ିଆ ଭାଷା ଶିଖିବା ପାଇଁ ବିଶେଷ କରି ପିଲାମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ପୁସ୍ତକ ଏଥିରେ ରହିଛି। ତେବେ ଏଥିରେ ଓଡ଼ିଆ ବର୍ଣ୍ଣମାଳା ସହିତ ମାତ୍ରା ଓ ଯୁକ୍ତାକ୍ଷର ରହିଛି, ଯାହାକି ପିଲାଙ୍କ ମନେ ରଖିବା ପରି ଲେଖାମାନଙ୍କରେ ଦର୍ଶାଯାଇଛି। ଏହି ବହିଟିରେ ଇଂରାଜୀ ଏବଂ ହିନ୍ଦୀ ବର୍ଣ୍ଣମାଳା ମଧ୍ୟ ରହିଛି। ଛବିଳ ମଧୁ ବର୍ଣ୍ଣବୋଧରେ ଭକ୍ତକବି କାହିଁକି ବିଲେଇର ଛବି ରଖିଛନ୍ତି? ସେ ଯଦି ଚାହିଁଥାନ୍ତେ ତେବେ ଭାରତର ଜାତୀୟ ପଶୁ ବାଘ, ଜାତୀୟ ଫୁଲ ପଦ୍ମ କିମ୍ବା ଆହୁରି କିଛି ଐତିହାସିକ ଫଟୋକୁ ଏଥିରେ ସ୍ଥାନ ଦେଇପାରିଥାନ୍ତେ। ମାତ୍ର ସେ ବିଲେଇକୁ କାହିଁକି ଚୟନ କଲେ? ଏହା ପଛରେ ରହିଛି ମଧୁସୂଦନ ରାଓଙ୍କ ଦୂରଦୃଷ୍ଟି। ସାଧାରଣତଃ ବିଲେଇ ହେଉଛି ଏକାଗ୍ରତାର ପ୍ରତୀକ। ସେ କୌଣସି ଜିନିଷକୁ ଚାହିଁଲେ ହାସଲ ନ କରିବା ପର୍ଯ୍ୟନ୍ତ ସେ କୌଣସି ସ୍ଥାନରୁ ଯାଇନଥାଏ। ଉଦାହରଣ ସ୍ୱରୂପ ବିଲେଇ ନିଜର ଶିକାର କରିବା ସମୟରେ ମଧ୍ୟ ଏକାଗ୍ରତାର ସହିତ ତାହାକୁ ଜଗି ବସିଥାଏ, ଯାହା ଛୋଟ ପିଲାକୁ ଏକାଗ୍ରତାର ଶିକ୍ଷା ପ୍ରଦାନ କରେ।
ଫଳରେ ମଧୁସୂଦନ ରାଓ ଏହାକୁ ଦୃଷ୍ଟିରେ ରଖି ଏଭଳି କରିଥିଲେ। ସେହିପରି ପିଲାମାନେ ମଧ୍ୟ କୌଣସି ବି ପରିସ୍ଥିତିରେ ହାର ନ ମାନି ପୁସ୍ତକ ଅଧ୍ୟୟନ କରି ଭଲ ମଣିଷ ହେବା ପାଇଁ ଚେଷ୍ଟାରତ ହେବାକୁ ସେ ଏହି ପୁଷି ବିଲେଇ ମାଧ୍ୟମରେ ସମାଜକୁ ବାର୍ତ୍ତା ପ୍ରଦାନ କରିଥାଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ବେଆଇନ ଘର ଭଙ୍ଗାଯିବ, ସରକାରୀ ଜମି ବିକ୍ରିର ହେବ ଯାଞ୍ଚ, ବେଆଇନ ଘର ଭଙ୍ଗାଯିବ କହିଲେ ଜିଲ୍ଲାପାଳ। ବେଆଇନ ଘର କରିଥିଲେ ସାବଧାନ, ବେଆଇନ ଘର ହୋଇଥିଲେ ଭାଙ୍ଗାଯିବ କହିଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ। କଟକ ଧବଳେଶ୍ୱରରେ ସରକାରୀ ଜମି ବିକ୍ରିର ଯାଞ୍ଚ ହେବ ଏବଂ ଘଟଣାସ୍ଥଳକୁ ଅଧିକାରୀ ଯାଇ ଯାଞ୍ଚ କରିବେ କହିଲେ କଟକ ଜିଲ୍ଲାପାଳ। ଯଦି ଗଫଲାତି ବାହାରେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ସୂଚନା ଦେଇଛନ୍ତି। ଠକାମିର ଶିକାର ହୋଇଥିଲେ ମଧ୍ୟ ନ୍ୟାୟ ପାଇଁ କାର୍ଯ୍ୟ କରାଯିବ। ଠକାମିର ଶିକାର ହୋଇଥିଲେ ଥାନାରେ ଆସି ଅଭିଯୋଗ କରନ୍ତୁ। କିଛି ବ୍ୟକ୍ତିଙ୍କ ନାମରେ ପୋଲିସ ନିଜର ଆଡ଼ୁ ମାମଲା ରୁଜୁ କରିଛି। ବେଆଇନ ଭାବେ ଜାଗା କିଣି ଘର କରିଥିଲେ ଉଚ୍ଛେଦ କରାଯିବ ବୋଲି ରାଜ୍ୟପାଳ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମଣ୍ଡିରୁ କିଣାଗଲାଣି, ତେବେ 500 କୁଇଣ୍ଟାଲ ଓଦା ଧାନ ଫେରାଇଲେ ଚାଷୀ। ଚଳିତ ବର୍ଷ ଆରମ୍ଭରୁ ଅବ୍ୟବସ୍ଥାରେ ରହିଛି ଖରିଫ ମଣ୍ଡି। ତେବେ ଦୀର୍ଘ 15 ଦିନ ପରେ ବି ଚାଷୀଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି। ମଣ୍ଡିକୁ ନା ମିଲର୍ସ, ନା ଲ୍ୟାମ୍ପ କର୍ମଚାରୀ, ନା ଯୋଗାଣ ଅଧିକାରୀ କେହି ଆସୁନାହାନ୍ତି। ଗତ 10 ତାରିଖ ଉଦ୍ଘାଟନ ଦିନରୁ ଚାଷୀ ମଣ୍ଡିକୁ ଆଣିଥିଲେ ଧାନ। ବହୁଦିନ ଧରି ଶୀତ କାକର ଖାଇଲା, ଏବେ ବର୍ଷାରେ ଭିଜିଲା। ଗଜା ହୋଇଯିବା ଏବଂ ବିକ୍ରି ନହେବା ଆଶଙ୍କା କରି ଆଜି 10 ଜଣ ଚାଷୀ ପ୍ରାୟ 500 କୁଇଣ୍ଟାଲ ଧାନ ଘରକୁ ଫେରାଇ ଆଣିଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଲ୍ୟାମ୍ପ ଅଧୀନ କୋଟାଗାଁ ମଣ୍ଡିରେ। ଚାଷୀଙ୍କ କହିବା ଅନୁଯାୟୀ ପୂର୍ବରୁ ଯେପରି କଟନୀ ଛଟନୀ ହେଉଥିଲା, ଏବେ ମଧ୍ୟ ତାହା ହେଉଛି। କୋଟାଗାଁ ମଣ୍ଡିରେ ପ୍ରତି ମଙ୍ଗଳବାର ଏବଂ ବୁଧବାର ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ ହୋଇଛି। ଏଠାରେ ମୋତିଗାଁ, ଏମ୍ କେରେଗାଁ, ବାଲେଙ୍ଗା, ତାରଙ୍ଗା ପଞ୍ଚାୟତରେ ଚାଷୀମାନେ ଧାନ ବିକ୍ରି ପାଇଁ ସ୍ଥିର ହୋଇଛି।